ବିଶ୍ୱ ପାଇଁ ସମବାୟ ଏକ ମଡେଲ, ହେଲେ ଏହା ଆମ ସଂସ୍କୃତିର ଅଂଶବିଶେଷ। ସମବାୟ ଆମ ଜୀବନଶୈଳୀ। ଦିଲ୍ଲୀରେ ଆୟୋଜିତ ଆଇସିଏ ବିଶ୍ୱସ୍ତରୀୟ ସମବାୟ ସମ୍ମିଳନୀ 2024 ଏବଂ ଜାତିସଂଘ ଆନ୍ତର୍ଜାତିକ ସମବାୟ ବର୍ଷ 2025ର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ସମବାୟ ମଡେଲକୁ ପ୍ରଶଂସା କରିବା ସହିତ ଏହାର ଗୁରୁତ୍ୱ ସମ୍ପର୍କରେ କହିଥିଲେ। ଏହା ସହିତ ଚକ୍ରୀୟ ଅର୍ଥବ୍ୟବସ୍ଥା ସହିତ ସମବାୟ ଆନ୍ଦୋଳନକୁ ଯୋଡ଼ିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଦେଶରେ ଏବେ 8 ଲକ୍ଷରୁ ଅଧିକ ସମବାୟ ସଂସ୍ଥା ରହିଛି। 98% ଗ୍ରାମାଞ୍ଚଳରେ ଏବେ ସମବାୟ ସଂସ୍ଥା ରହିଥିବା ବେଳେ ଏହା ସହିତ ପ୍ରାୟ 30 କୋଟି ନାଗରିକ ଜଡ଼ିତ ଅଛନ୍ତି। ସେଭଳି ସମବାୟ ଆନ୍ଦୋଳନରେ ଦେଶର 60%ରୁ ଅଧିକ ମହିଳା ଜଡ଼ିତ ଥିବାବେଳେ ସେମାନଙ୍କ ଭାଗିଦାରୀ ବୃଦ୍ଧି ପାଇଁ ଉଦ୍ୟମ ଜାରି ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
दुनिया के लिए कोऑपरेटिव्स एक मॉडल है, लेकिन भारत के लिए कोऑपरेटिव्स संस्कृति का आधार है, जीवन शैली है। हमारे वेदों ने कहा है, संगच्छध्वम संवदध्वम, यानी हम सब एक साथ चलें, एक जैसे बोल बोले। हमारे उपनिषदों ने कहा, सर्वे संतु सुखिनः, यानी सभी सुखी रहे। हमारी प्रार्थनाओं में भी सह अस्तित्व ही रहा है। संग और सह ये भारतीय जीवन के मूल तत्व है। हमारे यहां फैमिली सिस्टम का भी यही आधार है और यही तो कोऑपरेटिव मूल है। सहकार के इसी भाव के साथ भारतीय सभ्यता फली फूली है।